ଯେଉଁଟାକି 2020 ଏଣ୍ଡିଂର ଗାଡ଼ି ରହିବ।
20 ଏଣ୍ଡିଂର ଗାଡ଼ି।
ଆଜ୍ଞା, ଏ ତ 165 ଭଳିଆ ଅଛି ରେଟ୍ କହିଥିଲି। ପ୍ରାଇସ୍ ମାତ୍ର 3 ଲକ୍ଷ 20 ଭଳିଆ ଅଛି ଆଉ ନେଗୋସିଏସନ୍ ମଧ୍ୟ ରହିବ। ଫାଷ୍ଟ ଅଛି ନ୍ୟୁ ମଡ଼େଲ୍ ସୁଇଫ୍ଟ ରହିବ, ZDI plus, 20 ଏଣ୍ଡିଂର ଅଛି ଗାଡ଼ି।
20 ଏଣ୍ଡିଂ ମାନେ ପୁରା ଲେଟେଷ୍ଟ।
ଆଜ୍ଞା, ପୁରା ଲାଟେଷ୍ଟ। ମାତ୍ର 5 ଲକ୍ଷ 80 ଭଳିଆ ଅଛି ଆଉ ନେଗୋସିଏସନ୍ ମଧ୍ୟ ରହିବ ପ୍ରାଇସ୍।
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ ଆଜି ଆସି ପହଞ୍ଚି ଯାଇଛି ଜଳେଶ୍ୱର ମୋଟର୍ସରେ, ଯେଉଁଠି ବହୁତ ସାରା ଭେରାଇଟିର କଲେକ୍ସନ୍ ରହିଛି। ଆଜି ଛୋଟ ସେଗମେଣ୍ଟରୁ ବଡ଼ ସେଗମେଣ୍ଟ ପର୍ଯ୍ୟନ୍ତ ଗାଡ଼ି ଦେଖିବା। ତା ସହିତ ଆମ ସହିତ ପ୍ରତ୍ୟେକ ଥର ଭଳି ଏଚ୍ ଅଛନ୍ତି ସୁଭାଇ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା, ଆପଣ କେମିତି ଅଛନ୍ତି?
କେମିତି ଅଛି? ବହୁତ ହି ଭଲ। ଆଉ ତା ସହିତ ମୁଁ ତ ସବୁବେଳେ ଭଲ ହିଁ ରହୁଛି, ଆଉ ଭଲ ନହେଲେ ଭିଡ଼ିଓ କେମିତି ଆସିବ?
ରେଡ଼ି।
ତା ସହିତ ଆଜି କେଉଁ କେଉଁ କଲେକ୍ସନ୍ ଦେଖିବା, କେତେ ପ୍ରାଇସ୍ରୁ ଷ୍ଟାର୍ଟ ହେଉଛି?
କଲେକ୍ସନ୍ ଆମର 160 ପାଖରୁ ଆରମ୍ଭ କଲେ ଲକ୍ଷେ 60ରୁ 14-15 ଲକ୍ଷ ପର୍ଯ୍ୟନ୍ତ ଆସିବ।
1,60,000ରୁ ଷ୍ଟାର୍ଟ। 1,60,000ରୁ ଗାଡ଼ି ପାଇଯିବେ 14-15 ଲକ୍ଷ ପର୍ଯ୍ୟନ୍ତ। ଛୋଟ ମାନେ ଲୋ ମଡ଼େଲଠୁ ଆରମ୍ଭ କରି ବେସ୍ ଭେରିଏଣ୍ଟଠୁ ଆରମ୍ଭ କରି ହାୟର ଭର୍ସନ୍ ଏବଂ ପ୍ରିମିୟମ୍ ଗାଡ଼ି ବି ଆପଣମାନେ ଏଠି ସବୁ ପାଇଯିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଏଇଭଳି ସବୁ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ। ରେଡ୍ କଲର୍ରେ ଫିଆଟ୍ ପୁଣ୍ଟୋ ମଡ଼େଲଟି ରହିବ, ରିପୋର୍ଟର ଗାଡ଼ି ଅଛି। ଗାଡ଼ିର କଣ୍ଡିସନଟା ପୁରା ଏୱାନ୍ ଅଛି। ଭାଇ, ଡିଟେଲ୍ସ କ'ଣ ରହିବ?
ଗାଡ଼ି ଅଛି ପୁଣ୍ଟୋ, ଯେଉଁଟାକି 15 ମଡ଼େଲ୍ ଅଛି, ଓନର୍ ସିରିଏଲ୍ ମଧ୍ୟ ଫାଷ୍ଟ ଅଛି। ଆଉ ଗାଡ଼ି ତ ପୁରା ଦେଖିପାରୁଥିବେ, ପୁରା ନ୍ୟୁ କଣ୍ଡିସନ୍ ପାଇବେ ଗାଡ଼ିଟି।
ଗାଡ଼ି ପୁରା ଚକଚକ ମାରୁଛି ନାଲି କଲର୍ରେ, ନାଲି ହରିଣୀ କଲର୍। ତା ସହିତ ଗାଡ଼ିର କଣ୍ଡିସନଟା ଦେଖନ୍ତୁ, କଣ୍ଡିସନ ମସ୍ତ ଅଛି, ଯେମିତିକି ରିପୋର୍ଟର ଗାଡ଼ି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ରହିଥିଲା ଗାଡ଼ିଟି। ତ ଭାଇ, ଯଦି କଥା ହେବାର ପ୍ରାଇସ୍ କେମିତି କ'ଣ ରହିବ?
ଆଉ ପ୍ରାଇସ୍ ମାତ୍ର 3 ଲକ୍ଷ 20 ଭଳିଆ ଅଛି ଆଉ ନେଗୋସିଏସନ୍ ମଧ୍ୟ ରହିବ।
3 ଲକ୍ଷ 20 ଅଛି।
ଆଜ୍ଞା,
ସେ ପ୍ରାଇସ୍ ଉପରେ ବି ଯାଆନ୍ତୁନି, ଇଏ ଆସ୍କିଂ ପ୍ରାଇସ୍ ରହିଛି। ତା ସହିତ ଆସିଲେ ଆମ ଚ୍ୟାନେଲ୍ ନାଁ କୁହନ୍ତୁ, ବେଷ୍ଟ ଡିସକାଉଣ୍ଟରେ ମିଳିପାରିବ।
ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ଭଲ ପ୍ରାଇସ୍ଟା ପାଇବେ।
ଆଉ ଭାଇ, ରନିଂ କେତେ କ'ଣ ହେଇଛି ଏଇଟା?
ଆଉ ରନିଂ ଏଇଟା ମାତ୍ର ସେଇ 60,000 ଭିତରେ ରନିଂ ଆସିବ। ଆଜ୍ଞା, ଏଇଟା ଡିଜେଲ୍ ଭେରିଆଣ୍ଟ ରହିବ, 1.3ର ଇଞ୍ଜିନ୍ ରହିବ।
60,000 ଭିତରେ ରନିଂ ହେଇଛି। ପେଟ୍ରୋଲ ନା ଡିଜେଲ? ଡିଜେଲ ଭେରିଏଣ୍ଟ ରହିବ।
ଆଜ୍ଞା, ମାଇଲେଜ୍ ତ 20 ପ୍ଲସ୍ ମାଇଲେଜ୍ ରହିବ।
ମାଇଲେଜ୍ କେତେ ଦେବ ଭାଇ? 20 ପ୍ଲସ୍ ମାଇଲେଜ୍ ଦେଇଦେବ।
ଆଜ୍ଞା,
ତା ସହିତ ୟାର ଭାଇ ଆଉ କ'ଣ ଫିଚର୍ସ ରହିବ?
ଆଉ ଫିଚର୍ସ ତ ଆଲୟ ହ୍ୱିଲ୍ ସହିତ ଅଲ୍ ଫିଚର୍ସ ଲୋଡ଼େଡ଼ ଅଛି। ଆଉ ଭିତରେ ଆଉ ଏୟାର ବ୍ୟାଗ୍ ସହିତ ଆପଣଙ୍କର ପାୱାର ୱିଣ୍ଡୋ ସବୁ ଫିଚର୍ସ ଲୋଡ଼େଡ଼ ରହିବ।
ଆଲୋ ହ୍ୱିଲ୍ ସହିତ ସବୁ ଫିଚର୍ସ ଲୋଡେଡ଼ ରହିବ। ଏୟାର ବ୍ୟାଗ୍ ବି ରହିଛି, ଏୟାର ବ୍ୟାଗ୍ ବି ରହିବ, ପାୱାର ୱିଣ୍ଡୋ ବି ରହିବ।
ଆଜ୍ଞା,
ତା ସହିତ ଗାଡ଼ିର ଭାଇ ସ୍ପେୟାର ପାର୍ଟ ସବୁ ମିଳିଯିବ ତ?
ସ୍ପେୟାର ପାର୍ଟସ୍ ମିଳିଯିବ ସବୁ।
ସ୍ପେୟାର ପାର୍ଟସ୍ ପାଇଁ ଜମା ବି ଟେନସନ୍ ନିଅନ୍ତୁନି। ଯେମିତିକି ଫିଆଟ୍ କମ୍ପାନୀରେ ବର୍ତ୍ତମାନ ସୋରୁମ୍ ଯେହେତୁ ଓଡ଼ିଶାରେ ନାହିଁ, ଲୋକଙ୍କର ଟିକେ ଟେନସନ୍ ରହିଛି ଯେ ଫିଆଟ୍ର ସ୍ପେୟାର ପାର୍ଟସ୍ ମିଳୁଛି କି ନାହିଁ। ତ ଇଏ ଭାଇ ରିଫାଇନାନ୍ସ ହେଇପାରିବ କି? ହେବନି ତ?
ରିଫାଇନାନ୍ସ ଏଇଟା ହେଇପାରିବନି, ଏମିତି କ୍ୟାସ୍ ନେବାକୁ ପଡ଼ିବ, ଭଲ ପ୍ରାଇସ୍ରେ ଆମେ ଦେଇଦେବୁ।
ରିଫାଇନାନ୍ସ ହେବନି, କ୍ୟାସ୍ରେ ନେଲେ ଭଲ ପ୍ରାଇସ୍ରେ ଭାଇ ଗାଡ଼ିଟିକୁ ଡିସକାଉଣ୍ଟ କରିକି ଦେବେ।
ଆଜ୍ଞା,
ନେକ୍ସଟ ଆଉ ଗୋଟେ ସୁଇଫ୍ଟ ଦେଖିନେବା। ୟାର ଭାଇ ଡିଟେଲ୍ସ କ'ଣ ରହିବ? ସୁଇଫ୍ଟ ଡିଜାୟାର ରହିଛି ନାହିଁ?
ହଁ, ଏଇଟା ସୁଇଫ୍ଟ ଡିଜାୟାର ଅଛି, ଯେଉଁଟାକି 2014 ଏଣ୍ଡିଂର ଗାଡ଼ି ରହିବ। ଆଉ ଓନର୍ ସିରିଏଲ୍ ମଧ୍ୟ 2 ଅଛି ଗାଡ଼ିର। ଆଉ ଆଜ୍ଞା, ରନିଂ ମଧ୍ୟ ସେଇ 54,000 ରନିଂ ଆସିବ।
ସେକେଣ୍ଡ ଅନର୍ ରହିବ। 54,000, 54,000 ରନିଂ ଆସିବ।
ଆଜ୍ଞା,
ଇଏ କେଉଁ ମଡ଼େଲ କହିଲେ? VXI ନା VDI model?
ନାଇଁ, ଏଇଟା ହେଉଛି VDI model ରହିବ।
Diesel model, ଡିମାଣ୍ଡିଂ ଗାଡ଼ି, ଡିଜେଲ ମଡ଼େଲ ପାଇଯିବେ।
Diesel model ବହୁତ demanding ଗାଡ଼ିଟେ। ଆଜ୍ଞା,
ତା ସହିତ ଗାଡ଼ିର କଣ୍ଡିସନଟା ଦେଖନ୍ତୁ, ହ୍ୱାଇଟ୍ କଲର୍ ରହିବ, ଆହୁରି ବି ଡିମାଣ୍ଡ ଅଧିକା ରହିଛି। ରନିଂ ଭାଇ କେତେ କ'ଣ ହେଇଛି?
ରନିଂ 54,000 ଭଳିଆ ରନିଂ ଆସିବ।
54,000 ସମଥିଙ୍ଗ ରନିଂ ହେଇଛି।
ଆଜ୍ଞା, ପ୍ରାଇସ୍ ମାତ୍ର ସେଇ 4 ଲକ୍ଷ 80 ଭଳିଆ ଅଛି ଆଉ ନେଗୋସିଏସନ୍ ମଧ୍ୟ ରହିବ ପ୍ରାଇସ୍।
ପ୍ରାଇସ୍ ପୁଣି ଥରେ ଭାଇ। ରିଫାଇନାନ୍ସ ହେବ?
ରିଫାଇନାନ୍ସ ହେଇଯିବ।
କେତେ କ'ଣ ଡିପି ଲାଗିବ?
ଡିପି ଯାହାହେଲେ ବି 1.5 ଲକ୍ଷ ଭଳିଆ ଡିପି ଦେବାକୁ ପଡ଼ିବ।
1.5 ଲକ୍ଷ ଭଳିଆ ଡିପି ଦେଇକି ଆରାମସେ ନେଇପାରିବେ।
ଆଜ୍ଞା,
ନେକ୍ସଟ ଆଉ ଗୋଟେ ବ୍ଲୁ କଲର୍ରେ ପୁଣି ଚମକୁଥିବା ସୁଇଫ୍ଟ ଦେଖନ୍ତୁ, ଟପ୍ ମଡ଼େଲ ରହିବ, ପୁଣି ବ୍ଲୁ କଲର୍ ରହିଛି, ପୁଣି ନ୍ୟୁ ମଡ଼େଲ। ଭାଇ, ଡିଟେଲ୍ସ କ'ଣ ରହିବ?
ଏଇଟା ଅଛି ଆମର ଯେଉଁଟାକି 18 ଲାଷ୍ଟ ମଡ଼େଲ୍ ଗାଡ଼ି ରହିବ, ଓନରସିପ୍ ମଧ୍ୟ ଫାଷ୍ଟ ଅଛି, ନ୍ୟୁ ମଡ଼େଲ୍ ସୁଇଫ୍ଟ ରହିବ, ZDI plus, ଯେଉଁଟାକି ପୁରା ଲାଟେଷ୍ଟ ମଡ଼େଲର ଅପସନାଲ୍ ମଡ଼େଲଟା ଗାଡ଼ି।
ZDI ମାନେ ଡିଜେଲ ମଡ଼େଲ। ଡିଜେଲ ତ ଭାଇ ଏବେ ଆସୁନାହିଁ।
ଡିଜେଲ୍ ବର୍ତ୍ତମାନ ଆସୁନି, 18 ପରେ ବନ୍ଦ ହେଇଯାଇଛି, 19 18 ପରେ ସୁଜୁକି କମ୍ପାନୀ।
ଇଏ ତାହେଲେ 18 ଗାଡ଼ି ବୋଧେ।
18 ଗାଡ଼ି ଅଛି। ଆଉ
18 ଗାଡ଼ି ଅଛି, ଦେଖିପାରୁଥିବେ ପୁରା ଚମକୁଥିବା ଚମଚମକତା ସୁଇଫ୍ଟ। ତ ଭାଇ, ପ୍ରାଇସ୍ କେତେ ରହିଛି?
ଏଇଟା 6 ଲକ୍ଷ 20 ଭଳିଆ ଅଛି ଆଉ ବସିଲେ ନେଗୋସିଏସନ୍ ରହିବ।
6 ଲକ୍ଷ 20 ଅଛି, ତା ଉପରେ ନେଗୋସିଏସନ୍ ରହିବ।
ଆଜ୍ଞା,
ତା ସହିତ ଭାଇ ରନିଂ କେତେ କ'ଣ ହେଇଛି ଏଇଟା?
ରନିଂ ଏଇଟା ମାତ୍ର ସେଇ 60,000 ଭିତରେ ରନିଂ ଆସିବ।
60,000 ଭିତରେ ରନିଂ ହେଇଛି।
ଆଜ୍ଞା,
ଯେମିତିକି ଡିଜେଲ ମଡ଼େଲ କହିଲେ ମାନେ ସବୁଠାରୁ ବଡ଼ ଫିଚର ହେଉଛି ଡିଜେଲ ମଡ଼େଲ, ଯେଉଁଟାକି ଏବେ ଆପଣ କୌଣସି ଜାଗାରେ ପାଇବେ ନାହିଁ।
ତାପରେ ଫିଚର୍ସ ZDI plus ମାନେ ଫିଚର୍ସ ମାନେ ଅଲ୍ ଫିଚର୍ସ ପୁରା ଲୋଡେଡ଼।
ଜେଡିଆଇର ତ ଫିଚର୍ସ ସବୁ ଲୋଡେଡ଼, ଆଲୋ ହ୍ୱିଲ୍ ସହିତ ଆସିବ,
ଆପଣ ପୁସ୍ ବଟନ୍ ଷ୍ଟାର୍ଟ କତୁ ଆରମ୍ଭ କରିକି ଆପଣଙ୍କର ପାୱାର ୱିଣ୍ଡୋ ସହିତ ଅଲ୍ ଫିଚର୍ସ ଲୋଡେଡ଼ ରହିବ ଗାଡ଼ିର।
ଆଲୋ ହ୍ୱିଲ୍ ବି ତା ସହିତ ମିଳିଯିବ। ତା ସହିତ ତାର ସାଇଡ୍ ଡୋର୍ ଯେଉଁ ବ୍ୟାକ୍ ଡୋର୍ ରହିଛି, ତ ତାର ଖୋଲିବାର ବି ପ୍ରୋସେସ୍ ଆପଣମାନଙ୍କୁ ବହୁତ ଅଲଗା ଏଠି ମିଳିଯିବ ZDI ମଡ଼େଲରେ, ZDI plus ମଡ଼େଲରେ Maruti ସୁଜୁକିର ସୁଇଫ୍ଟ ବ୍ଲୁ କଲର୍ରେ ରହିବ।
ଆଜ୍ଞା, ପ୍ଲସ୍ ଆଜ୍ଞା, ZDI plus model.
ପ୍ରାଇସ୍ ଭାଇ ପୁଣି ଥରେ କହିଦେବେ।
ସେଇଟା 6 ଲକ୍ଷ 20 ଭଳିଆ ଅଛି। ସେଇଟା ଅନ୍ ଟେବୁଲ୍ ନେଗୋସିଏସନ୍, ଭଲ ନେଗୋସିଏସନ୍ ଆମେ ଗାଡ଼ି ଦେବୁ, ଟିକେ ଆସିବାର ଅଛି ଫାଷ୍ଟ।
ଭଲ ନେଗୋସିଏସନ୍ କରିକି, ଯେମିତିକି ଜଳେଶ୍ୱର ମୋଟର ସବୁବେଳେ ଭଲ ନେଗୋସିଏସନ୍ କରିକି ଦିଏ ଆଉ ଆଗକୁ ବି ଦେଉଥିବ।
ଆଜ୍ଞା,
ଓକେ, ତ ନେକ୍ସଟ ଆଉ ଗୋଟେ ବ୍ଲୁ କଲର୍ର ବାଲେନୋ ରହିବ। ଭାଇ, ଡିଟେଲ୍ସ କ'ଣ ରହିବ ଏହାର?
ବାଲେନୋ ଅଛି, ଯେଉଁଟାକି ଡେଲ୍ଟା ମଡ଼େଲ୍ ରହିବ, 2017 ଏଣ୍ଡିଂରେ ଅଛି ଗାଡ଼ି, ପେଟ୍ରୋଲ ଭେରିଆଣ୍ଟ ରହିବ ଗାଡ଼ିଟି।
ଆଉ ପ୍ରାଇସିଂ ମାତ୍ର ସେଇ 5 ଲକ୍ଷ 40 ଭଳିଆ ଅଛି, ଆଉ ନେଗୋସିଏସନ୍ ମଧ୍ୟ ରହିବ ପ୍ରାଇସ୍।
5 ଲକ୍ଷ 40 ଭଳିଆ।
ଆଜ୍ଞା, 17 ଲାଷ୍ଟରେ ଅଛି ଗାଡ଼ି।
କେବେକାର କହିଲେ? 2017 ଲାଷ୍ଟର, ମାନେ 2018 ପାଖାପାଖିର ଗାଡ଼ି, ବ୍ଲୁ କଲର୍ରେ ରହିଯିବ। ତା ସହିତ ରନିଂ ଭାଇ କେତେ ହେଇଛି?
ରନିଂ ହେଇଛି ମାତ୍ର 48,000 ଭଳିଆ ରନିଂ ଆସିବ।
48,000 ସମଥିଙ୍ଗ ରନିଂ ହେଇଛି।
ଆଜ୍ଞା, ପେଟ୍ରୋଲ ମଡ଼େଲ୍ ରହିବ।
ପେଟ୍ରୋଲ ମଡ଼େଲ ରହିବ ନାଇଁ? ମାଇଲେଜ କେତେ କ'ଣ ଦେବ ଭାଇ ଏଇଟା?
ମାଇଲେଜ୍ ତ 20 ଭଳିଆ ମାଇଲେଜ୍ ରହିବ।
ଏଇଟା ଅଟୋମେଟିକ୍ ରହିବ ନା ମାନୁଆଲ୍ ରହିବ?
17 ମାନୁଆଲ୍ ଅଛି।
ତ ମାନୁଆଲ୍ ଟ୍ରାନ୍ସମିସନ୍ ପାଇଯିବା। ତା ସହିତ ଯଦି କଥା ହେଇଯିବା ଭାଇ, ଟାୟାର କଣ୍ଡିସନ୍ କେମିତି କ'ଣ ଅଛି?
ଟାୟାର କଣ୍ଡିସନ୍ ଟିପଟପ୍ ଅଛି, ଯାହାହେଲେ ବର୍ତ୍ତମାନ 30,000 ଭଳିଆ ଆହୁରି ରନିଂ କରିପାରିବ ଟାୟାର ଅଛି ସେମିତିଆ।
ଆଉ ଇଞ୍ଜିନ୍
ଇଞ୍ଜିନ୍ ତ ପୁରା ଓକେ ଅଛି ଆଉ।
ପୁରା ଓକେ ଅଛି।
ଆଜ୍ଞା,
ଯିଏ ନେବ ସିଏ ସିଧା ଏଠୁ ଚଲେଇବ ନେଇକି, ନା ଆଉ କିଛି ତାକୁ ଖର୍ଚ୍ଚ କରିବା ପାଇଁ ପଡ଼ିବ?
ନାଇଁ, କିଛି ନାହିଁ, ଖାଲି ତେଲ ପକାଇବ, ଚଲେଇବ।
ଖାଲି ଆପଣ ତେଲ ପକାଇବେ, ଚଲେଇବେ, ଆପଣଙ୍କୁ କିଛି ଏକ୍ସଟ୍ରା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ପ୍ରାଇସ୍ ଭାଇ ପୁଣି ଥରେ କହିବେ?
5 ଲକ୍ଷ 40 ଭଳିଆ ଅଛି, ନେଗୋସିଏସନ୍ ରହିବ ପ୍ରାଇସ୍।
5 ଲକ୍ଷ 40 ଅଛି, ନେଗୋସିଏସନ୍ ରହିବ।
ଆଜ୍ଞା,
ତା ଉପରେ ଭାଇ ରିଫାଇନାନ୍ସ ହେଇଯିବ?
ରିଫାଇନାନ୍ସ ହେଇଯିବ ଆଜ୍ଞା।
କେତେ କ'ଣ ଡିପି ଲାଗିବ ଏଇଟା?
ଏ 1.5 ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ନେଇପାରିବେ।
1.5 ଲକ୍ଷ ଭଳିଆ ଡିପି ଦେଇକି ଆରାମସେ ଗାଡ଼ିକୁ ରିଫାଇନାନ୍ସ କରି ନେଇପାରିବେ। ତ ଇଏ ଗୋଟେ ଆମର ସବୁଠାରୁ ଲୋ ବଜେଟ୍ i10। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏ ତ 165 ଭଳିଆ ଅଛି ରେଟ୍ କହିଥିଲି, ଯେଉଁଟା 10 ମସିହାର ଗାଡ଼ି ରହିବ। ଓନରସିପ୍ ମଧ୍ୟ ଦୁଇ ଅଛି।
ସେକେଣ୍ଡ ଓନର ରହିବ, 1,65,000।
ଆଉ ହଁ, ଲକ୍ଷେ 65 ଭଳିଆ ଅଛି, ନେଗୋସିଏସନ୍ ରହିବ।
ତା ଉପରେ ନେଗୋସିଏସନ୍ ହେବ କିନ୍ତୁ ଏ ତ
ଆମର ଜଳେଶ୍ୱର ମୋଟର ସବୁବେଳେ ନେଗୋସିଏସନ୍ ଗାଡ଼ି ମିଳିବ ଆପଣଙ୍କୁ।
ବେଷ୍ଟ ନେଗୋସିଏସନ୍ରେ ପାଇଯିବେ। ତା ସହିତ ଏ ତ ରିଫାଇନାନ୍ସ ହେବନି?
ଆଜ୍ଞା, ରିଫାଇନାନ୍ସ ହେବନି, କିନ୍ତୁ କ୍ୟାସ୍ ନେବାକୁ ପଡ଼ିବ। ଭଲ ପ୍ରାଇସ୍ରେ ଆପଣଙ୍କୁ ଦିଆଯିବ, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ଉପରେ ଭଲ ପ୍ରାଇସ୍ରେ, କ୍ୟାସ୍ ଉପରେ କନସିଡର କରି ଭଲ ପ୍ରାଇସ୍ରେ ଜଳେଶ୍ୱର ମୋଟର ଆପଣଙ୍କୁ ଗାଡ଼ିଟିକୁ ପ୍ରୋଭାଇଡ଼ କରିବ।
ଆଜ୍ଞା,
ଗାଡ଼ିର କଣ୍ଡିସନଟା ଦେଖନ୍ତୁ, ଗାଡ଼ି ପୁରା ୱାର୍କିଂ କଣ୍ଡିସନ୍। ନେବେ, ପୁରା ଗାଡ଼ିଟି ଚଲେଇବେ, ଆଉ କିଛି ବି ଟଙ୍କାଟା ଖର୍ଚ୍ଚ କରିବା ପାଇଁ ଆପଣଙ୍କୁ ପଡ଼ିବନି।
ତେଲ ପକାଇବେ, ଖାଲି ଚଲେଇବେ ଗାଡ଼ିରେ, ଆଉ କିଛି କରିବାକୁ ପଡ଼ିବନି।
ତେଲ ଗାଡ଼ିର ପକାନ୍ତୁ, ଚଲାନ୍ତୁ।
ଆଜ୍ଞା,
ଜଳେଶ୍ୱର ମୋଟର୍ସକୁ ଆସିକି ମେକାନିକ୍ ଟିଏ ନେଇ ଆସନ୍ତୁ ଯଦି ଏକ୍ସପିରିଏନ୍ସ ନାହିଁ। ମେକାନିକ୍ ଯଦି ଓକେ କହୁଛି, ଦେନ୍ ଆରାମସେ ଗାଡ଼ି ପରଚେସ୍ କରିକି ନିଅନ୍ତୁ। ଯଦି ମେକାନିକ୍ କହୁଛି କିଛି ପ୍ରୋବ୍ଲେମ୍ ଅଛି, ତ ଭାଇ ତାକୁ କ'ଣ ସଲ୍ଭ?
ସେ ପ୍ରୋବ୍ଲେମ୍ ଆମେ ସଲ୍ଭ କରିଦେବୁ।
ଯଦି ମେକାନିକ୍ କହୁଛି କିଛି ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବରେ ସଲ୍ଭ କରିକି ଆପଣମାନଙ୍କୁ ଗାଡ଼ିଟିକୁ ପ୍ରୋଭାଇଡ଼ କରାଯିବ।
ଆଜ୍ଞା,
ନେକ୍ସଟ ଗୋଟେ ପୁଣି ହ୍ୱାଇଟ୍ କଲର୍ ଭେନ୍ୟୁଟା ଆସିବ। ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଭେନ୍ୟୁ ଅଛି ଯେଉଁଟାକି ଆମର 2020 ଏଣ୍ଡିଂରେ ଅଛି ଗାଡ଼ି।
20 ଏଣ୍ଡିଂ, ମାନେ ପୁରା ଲେଟେଷ୍ଟ ଲାଟେଷ୍ଟ ଭେନ୍ୟୁ ରହିବ, Brand new Venue, showroom condition, Showroom warranty ତ ଥିବ।
ଆଜ୍ଞା, ପୁରା ଲାଟେଷ୍ଟ, ବ୍ରାଣ୍ଡ ନ୍ୟୁ ପୁରା ପାଇବେ ଗାଡ଼ି। ଆଜ୍ଞା, showroom condition. ହଁ, ସବୁ ୱାରେଣ୍ଟି ଅଛି।
କେତେଟା ସର୍ଭିସିଂ ହେଇଛି?
ସର୍ଭିସିଂ ଦୁଇଟା ତିନିଟା ହେଇଛି ସର୍ଭିସିଂ।
ଦୁଇଟା ତିନିଟା ପାଖାପାଖି ସର୍ଭିସିଂ ହେଇଛି।
ଆଜ୍ଞା,
ଡିଟେଲ୍ସ କ'ଣ ରହିବ ଭାଇ କୁହ?
ଡିଟେଲ୍ସ ଅଛି, 2020 ଏଣ୍ଡିଂର ତ ଗାଡ଼ି ଅଛି। SX, ଯେଉଁଟାକି 1.6 ରହିବ, ପେଟ୍ରୋଲ ଭେରିଏଣ୍ଟ ରହିବ ଗାଡ଼ି।
ଟପ୍ ମଡ଼େଲ ରହିବ, latest model, ପୁରା ଟପ୍ ବି ପାଇଯିବେ, ଅଲ୍ ଫିଚର୍ସ।
ଆଜ୍ଞା, ପୁରା top latest model, features, all features ପୁରା ଲୋଡେଡ଼ ରହିବ ଗାଡ଼ିର।
ତା ସହିତ ନୂଆ ବି କିଛି ପାଇଯିବେ, ଯେମିତିକି ଏସବୁ ଲ୍ୟାମ୍ପ ଦେଖିପାରୁଥିବେ, ନୂଆ ରହିଛି, ଯାହାକି ନୂଆ ଡିଜାଇନ୍ ହେଇଛି।
ଆଜ୍ଞା, ଡିଏଲ୍ଆର୍, ଲ୍ୟାମ୍ପ, ସବୁ ପ୍ରକାର ଫିଚର୍ସ ଲୋଡେଡ଼ ରହିବ ପୁରା। ଆଜ୍ଞା ଆଜ୍ଞା,
ଆଉ ତା ସହିତ ଭାଇ ପ୍ରାଇସ୍ କେତେ କ'ଣ ରଖାହେଇଛି?
ପ୍ରାଇସ୍ ମାତ୍ର 10 ଲକ୍ଷ 20 ଭଳିଆ ଅଛି, ଆଉ ନେଗୋସିଏସନ୍ ମଧ୍ୟ ରହିବ ପ୍ରାଇସ୍।
10 ଲକ୍ଷ 20 ଭଳିଆ ଅଛି, ତା ଉପରେ ବି ନେଗୋସିଏସନ୍ ହେବ।
ଆଜ୍ଞା,
ତା ସହିତ ଭାଇ ଯଦି କଥା ହେଇଯିବା, ରିଫାଇନାନ୍ସ ହେଇଯିବ ଇଏ? କେତେ କ'ଣ ଡିପି ଲାଗିବ?
ହଁ, ରିଫାଇନାନ୍ସ ହେଇଯିବ। ଡିପି ପ୍ରୋଫାଇଲ୍ ଭଲ ଭଲ ରହିଲା, ତାହେଲେ 1.5 ଲକ୍ଷ ଭଳିଆ ଡିପି ଦେଇକି ଆରାମସେ ନେଇପାରିବେ।
1.5 ଲକ୍ଷ ଭଳିଆ ଡିପି ଦେଇକି ଆରାମସେ ନେବେ।
ତାହେଲେ ନିଜେ ରିଫାଇନାନ୍ସ ଆପଣ।
ଭାଇ, ରନିଂଟା କେତେ କ'ଣ ହେଇଛି ତଥାପି?
ରନିଂ ମାତ୍ର ସେଇ 28-30 ହଜାର ଭଳିଆ ରନିଂ ଆସିବ। ଆଜ୍ଞା, ପେଟ୍ରୋଲ।
ପେଟ୍ରୋଲ ନାଇଁ? ପେଟ୍ରୋଲରେ 28-30 ହଜାର ଭଳିଆ ରନିଂ ଅଛି। ତା ସହିତ ଅନଟଚ୍ କଣ୍ଡିସନରେ ପୁରା ପାଇବେ। ଗାଡ଼ିର ଗୋଟେ ଛୋଟ କ୍ରାକ୍ କି ସ୍କ୍ରାଚ୍ ଟିକେ ପାଇବେନି, କି ଛୋଟ ମୋଟ ଟଚଅପ୍ ଆପଣ କିଛି ପାଇବେନି। ତା ସହିତ ପ୍ରାଇସ୍ ବହୁତ ହି କମ୍ରେ ଏଠି ପାଇପାରିବେ। ରିଫାଇନାନ୍ସର ବି ସୁବିଧା ଏଠି ଆଭେଲେବଲ୍ ହେଇଯିବ। ଯଦି ପ୍ରାଇସ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ରିଫାଇନାନ୍ସ କରିକି ନେଇପାରିବେ। ଭାଇ, ପୁଣି ଥରେ ପ୍ରାଇସ୍ଟା?
ପ୍ରାଇସ୍ଟା ଅଛି ମାତ୍ର ସେଇ ଆପଣଙ୍କୁ 10 ଲକ୍ଷ 20 ଭଳିଆ ଅଛି, ଆଉ ମଧ୍ୟ ନେଗୋସିଏସନ୍ ରହିବ।
10 ଲକ୍ଷ 20।
ଆଉ ଟର୍ବୋ ମଡ଼େଲ୍ ଅଛି, ମାଇଲେଜ୍ ଭଲ ରହିବ ଗାଡ଼ିର।
ତା ମାଇଲେଜ କେତେ କ'ଣ ରହିବ?
ଆଜ୍ଞା, 15-16 ଭଳିଆ ମାଇଲେଜ୍ ରହିବ।
15-16 ଭଳିଆ ମାଇଲେଜ ପାଇଯିବେ।
ଆଜ୍ଞା, ପେଟ୍ରୋଲ।
ତା ସହିତ ଗାଡ଼ିର ତ କଣ୍ଡିସନଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି କି ଗାଡ଼ି କେମିତି ପୁରା ଗ୍ଲୋ କରୁଛି, ପୁରା ଅନଟଚ୍ ସୋରୁମ୍ କଣ୍ଡିସନ୍, 2020 ଲାଷ୍ଟର ଗାଡ଼ି। ତ ପୁଣି ନେକ୍ସଟ ଆଉ ଗୋଟେ ହ୍ୱାଇଟ୍ କଲର୍ ଭେନ୍ୟୁ ଆସିବ। ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଇଏ ଭେନ୍ୟୁ ଅଛି, ସେଟାକି 19 ମଡ଼େଲ୍ ରହିବ। ଆଉ ଇଏ ବି ମଧ୍ୟ SX turbo model ଅଛି। ଆଉ ପ୍ରାଇସିଂ କହିବାକୁ ଗଲେ 9 ଲକ୍ଷ 60 ଭଳିଆ ଅଛି, ନେଗୋସିଏସନ୍ ରହିବ ପ୍ରାଇସ୍ ଆଉ।
9 ଲକ୍ଷ 60 ଭଳିଆ ରହିଛି।
ଆଜ୍ଞା,
ସେଟା ଯେଉଁ ଦେଖିଥିଲେ, ସେ ଭେନ୍ୟୁର ପ୍ରାଇସ୍ କେତେ ଥିଲା?
ସେଟା 20 ଲାଷ୍ଟରେ ଥିଲା, 10 ଲକ୍ଷ 20 ଭଳିଆ ପ୍ରାଇସ୍ ଥିଲା।
20 ଲାଷ୍ଟର ଥିଲା, 10 ଲକ୍ଷ 20। ଇଏ ଅଛି 2019ର ନା?
ଆଜ୍ଞା, 19 ଲାଷ୍ଟରେ ଅଛି।
19 ଲାଷ୍ଟର ଅଛି।
ଆଜ୍ଞା, ଏଇଟା ଅଛି 9 ଲକ୍ଷ 60।
ୟାର ପ୍ରାଇସ୍ ଭାଇ ପୁଣି ଥରେ? 9 ଲକ୍ଷ 60, ପେଟ୍ରୋଲ ମଡ଼େଲ ଆସିବ।
ଆଜ୍ଞା, ପେଟ୍ରୋଲ ମଡ଼େଲ୍ ରହିବ, ଟର୍ବୋ ମଡ଼େଲ୍ ଅଛି।
ତା ସହିତ ମାଇଲେଜ ଭାଇ କେତେ କ'ଣ ରହିବ?
ଆଉ ମାଇଲେଜ୍ ସେ ସେମ୍ ମାଇଲେଜ୍ ରହିବ।
ଇଏ ବି ସେଇ ସେମ୍?
ଆଜ୍ଞା, ରିଫାଇନାନ୍ସ ହେଇଛି, ରିଫାଇନାନ୍ସ ରହିବ।
ରିଫାଇନାନ୍ସ ହେଇଯିବ? କେତେ କ'ଣ ଆମ ଡିପି ଲାଗିବ?
ଡିପି ଯାହା ହେଲେ ବି ଦୁଇ ଅଢ଼େଇ ଭଳିଆ ଡିପି ଦେଇକି ଆରାମସେ ନେଇପାରିବେ।
ଅଢ଼େଇ ଭଳିଆ ଡିପି ଦେଇକି ଆରାମସେ ନେଇପାରିବେ। ଭାଇ, ରନିଂ କେତେ କ'ଣ ହେଇଛି ଏଇଟା?
ରନିଂ ହେଇଛି ଏଇଟା ମାତ୍ର ସେଇ 82,000 ଭଳିଆ ରନିଂ ଆସିବ।
ଇଏ 42,000 ଭଳିଆ ରନିଂ ଅଛି, 2019 ଲାଷ୍ଟର ଗାଡ଼ି।
ଆଜ୍ଞା, ଅନଟଚ୍ କଣ୍ଡିସନ୍ ଅଛି ପୁରା।
ଇଏ ବି ତ ପୁରା ଅନଟଚ୍ କଣ୍ଡିସନରେ ଅଛି ପୁରା। ଟାୟାର କଣ୍ଡିସନ ଭାଇ କେମିତି କ'ଣ ଅଛି? ଆଉ କେତେ ଯିବ?
ଟାୟାର କଣ୍ଡିସନ୍ ବର୍ତ୍ତମାନ 30,000 କିଲୋମିଟର ଯିବ ଆହୁରି।
ଆହୁରି 30,000 କିଲୋମିଟର ଯିବ।
ଆଜ୍ଞା,
ଟାୟାର କଣ୍ଡିସନ ବି ଦେଖିପାରୁଥିବେ। ତା ସହିତ ଗାଡ଼ି ତ ଯେମିତି ଅନଟଚ୍ କଣ୍ଡିସନରେ ଅଛି, ଛୋଟ ମୋଟ ଟିକେ ଟଚଅପ୍ ବି ଏପର୍ଯ୍ୟନ୍ତ ଗାଡ଼ିର ହେଇନି। ତ ନେକ୍ସଟ ଆଉ ଗୋଟେ ହ୍ୱାଇଟ୍ କଲର୍ ସ୍କର୍ପିଓ ରହିବ। ଭାଇ, ଡିଟେଲ୍ସ କ'ଣ ରହିବ?
ଆଉ ଏଇଟା ସ୍କର୍ପିଓ ଅଛି, ଯେଉଁଟାକି ଆମର 2015 ମଡ଼େଲ୍ ରହିବ ଗାଡ଼ିଟି। ଓନରସିପ୍ ମଧ୍ୟ ଫାଷ୍ଟ ଅଛି। ଆଉ ଏଇଟା VLX model, ବହୁତ ଡିମାଣ୍ଡିଂ ଗାଡ଼ି ମଧ୍ୟ। ଆଉ ପ୍ରାଇସିଂ କହିବାକୁ ଗଲେ ସେ 6 ଲକ୍ଷ 20 ଭଳିଆ ଅଛି, ଆଉ ନେଗୋସିଏସନ୍ ମଧ୍ୟ ରହିବ ପ୍ରାଇସ୍।
7 ସିଟର, 7 ସିଟର, 6 ଲକ୍ଷ କେତେ କହିଲେ ଭାଇ?
7 ସିଟର୍ ରହିବ, 20 ଭଳିଆ ଅଛି, ନେଗୋସିଏସନ୍ ରହିବ।
6 ଲକ୍ଷ 20 ଅଛି, ତା ଉପରେ ନେଗୋସିଏସନ୍ ହେବ। ତା ସହିତ ଭାଇ ଆମ ଚ୍ୟାନେଲ୍ ତରଫରୁ ଯିଏ ଆସିବ, ତାଙ୍କ ପାଇଁ ଏକ୍ସଟ୍ରା ନେଗୋସିଏସନ୍ ହେବ।
ସ୍ପେଶାଲ ନେଗୋସିଏସନ୍ ଅଛି। ଆଉ ଚ୍ୟାନେଲ୍ ତରଫରୁ ଆସିଲେ।
ସ୍ପେଶାଲ ନେଗୋସିଏସନ୍ ଆପଣମାନେ ପାଇବେ ଯଦି ଆମ ଚ୍ୟାନେଲ୍ ନାଁ ନେଉଛନ୍ତି।
ଆଜ୍ଞା,
ଗଡ଼ିଛି କେତେ ଭାଇ ଗାଡ଼ିଟି?
ରନିଂ ହେଇଛି 68,000 ଭଳିଆ ରନିଂ ଅଛି।
68,000 ସମଥିଙ୍ଗ ରନିଂ ହେଇଛି।
ଆଜ୍ଞା।
ମାଇଲେଜ ଭାଇ କେତେ କ'ଣ ଆସୁଛି?
ମାଇଲେଜ ତ ସ୍କର୍ପିଓ ଯାହାହେଲେ ବି 13-14 ଭଳିଆ ମାଇଲେଜ ଆସିବ। ଆଉ ପୁରା VLX model, top model, ସେ ସମୟରେ ଟପ୍ ମଡ଼େଲ୍ ଗାଡ଼ିଟା।
ଏ ଆଲୟ ହ୍ୱିଲ୍ ସହିତ ରହିବ ନା? ଟଚ୍ ସ୍କ୍ରିନ୍ ରହିବ କି ଭିତରେ?
ଟଚ୍ ସ୍କ୍ରିନ୍ ନାହିଁ, କିନ୍ତୁ ମିଟର ରହିବ।
ଆଲୟ ହ୍ୱିଲ୍ ଆଉ ଯାହା ଫିଚର୍ସ ସବୁ ରହିବ,
ଫିଚର୍ସ ଆଉ ସବୁ ଫିଚର୍ସ ଲୋଡ଼େଡ଼ ଅଛି। ଏୟାର ବ୍ୟାଗ୍ ସହିତ ଆପଣଙ୍କର ପାୱାର ୱିଣ୍ଡୋ ସବୁ ଫିଚର୍ସ ଲୋଡ଼େଡ଼ ରହିବ।
ଏୟାର ବ୍ୟାଗ୍, ପାୱାର ୱିଣ୍ଡୋ ବି ରହିଯିବ।
ଆଜ୍ଞା।
ତା ସହିତ ଭାଇ, ଯଦି ରିଫାଇନାନ୍ସ କରୁଛନ୍ତି, କେତେ କ'ଣ ଡିପି ଲାଗିବ?
ରିଫାଇନାନ୍ସ କଲେ ସେଇ ଆପଣଙ୍କୁ 2 ଲକ୍ଷ ଭଳିଆ ଡିପି ଦେଇକି ଦେବାକୁ ପଡ଼ିବ। ଆଜ୍ଞା।
2 ଲକ୍ଷ ଭଳିଆ ଡିପି ଦେଇକି ଆଉ ରେଷ୍ଟ ଆମାଉଣ୍ଟ ଯାହା ଅଛି ଫଣ୍ଡିଂ କରି ଗାଡ଼ିକୁ ନେଇପାରିବେ।
ଫାଇନାନ୍ସ ହେଇଯିବ ଆଉ। ଆଜ୍ଞା।
କେତେ ଦିନ ପାଇଁ ହେଇପାରିବ ଭାଇ ଏଇଟା ଫାଇନାନ୍ସ?
ଏଇଟା ଫାଇନାନ୍ସ ଯାହାହେଲେ ବି 3 ବର୍ଷ ପାଇଁ ହେଇଯିବ ଆରାମସେ।
3 ବର୍ଷ ପାଇଁ ଆରାମସେ ଫାଇନାନ୍ସ କରିକି ନେଇପାରିବେ। ଆମର ସ୍କର୍ପିଓର ଟପ୍ ମଡ଼େଲ୍ ପାଇଯିବେ, ୱିଥ୍ ଆଲୟ ହ୍ୱିଲ୍ ସହିତ ସବୁ ଫିଚର୍ସ ଲୋଡେଡ଼ ରହିଛି।
VLX model ରହିବ।
ତ ନେକ୍ସଟ ଆଉ ଗୋଟେ ବ୍ଲାକ୍ କଲର୍ର TUV ରହିବ। ତ ଇୟର ଭାଇ ଡିଟେଲ୍ସ କ'ଣ ରହିବ?
TUV 16 model ରହିବ ଗାଡ଼ିଟି। ଏହା TUV 300 ଅଛି କି T8 model ଅଛି, ପୁରା ଟପ୍ ମଡ଼େଲ୍ ରହିବ ଗାଡ଼ିଟା।
T8ର ଟପ୍ ମଡ଼େଲ୍ ପୁରା।
ଆଜ୍ଞା।
ଆଉ ତା ସହିତ ଭାଇ ଫିଚର୍ସ ଉପରେ କଥା ହେଲେ କ'ଣ ରହିବ?
ଫିଚର୍ସ ଉପରେ କଥା ହେଲେ ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ୍ ପାଇଯିବେ, ଆଉ ପାୱାର ୱିଣ୍ଡୋ ମଧ୍ୟ ରହିବ, ଆଉ ନର୍ମାଲ୍ ଫିଚର୍ସ ସବୁ ଲୋଡ଼େଡ଼ ରହିବ।
ପାୱାର ୱିଣ୍ଡୋ ବି ପାଇଯିବେ, ତା ସହିତ ନର୍ମାଲ୍ ଫିଚର୍ସ ରହିବ। ଏଇଟା କେତେ ସିଟର ରହିବ ଭାଇ?
ଆଜ୍ଞା। ଏଇଟା 7 ସିଟର୍ ରହିବ।
7 ସିଟରରେ ଗାଡ଼ିଟି ପାଇଯିବେ। TUVର T8ର ଟପ୍ ମଡ଼େଲଟି ଆପଣମାନେ ପାଇବେ। ସିଏ ବି ପୁଣି ଗୋଟେ ୟୁନିକ୍ କଲର୍, ମାନେ ଗୋଟେ ବ୍ଲାକ୍ କଲର୍ ଆପଣମାନେ ପାଇବେ, କାହିଁକିନା ବ୍ଲାକ୍ କଲର୍ ସାଧାରଣତଃ ମିଳେନି କହିବା ପାଇଁ ଗଲେ। ଆଉ ପ୍ରାଇସ୍ ଭାଇ କେତେ ରଖାହେଇଛି?
ମାତ୍ର 5 ଲକ୍ଷ 80 ଭଳିଆ ଅଛି, ଆଉ ନେଗୋସିଏସନ୍ ମଧ୍ୟ ରହିବ ପ୍ରାଇସ୍।
5 ଲକ୍ଷ 80 ଅଛି, ତା ଉପରେ ବି ଆପଣମାନେ ନେଗୋସିଏସନ୍ କରି ଗାଡ଼ିଟିକୁ ନେଇପାରିବେ। ଇୟାର ଭାଇ ବୋଲେରୋ ଇଞ୍ଜିନ୍ ନା ତାଠାରୁ ଆହୁରି ପାୱାରଫୁଲ୍ ଇଞ୍ଜିନ୍ ରହିବ?
ବୋଲେରୋ ଇଞ୍ଜିନ୍ ରହିବ, ପାୱାରଫୁଲ୍ ଇଞ୍ଜିନ୍ ରହିବ, ସ୍କର୍ପିଓ ଇଞ୍ଜିନ୍ ରହିବ।
ବୋଲେରୋ ଠାରୁ ବି ଆହୁରି ପାୱାରଫୁଲ୍ ଇଞ୍ଜିନ୍ ରହିବ।
ଆଜ୍ଞା।
ତା ସହିତ ଏଇ ଯେଉଁ ସବୁ ଆପଣମାନେ ବୋଲେରୋ ଦେଖୁଛନ୍ତି, ଏ ବୋଲେରୋ ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇଛି। ଯଦି ଆପଣମାନେ ବୋଲେରୋ ବି କିଣିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ରହିବ, ସେଠି କ୍ଲିକ୍ କରି ଏଇସବୁ ବୋଲେରୋ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ନେକ୍ସଟ ଆଉ ଗୋଟେ ହ୍ୱାଇଟ୍ କଲର୍ କ୍ରେଟା ମଡ଼େଲ ରହିବ। ଭାଇ, ଡିଟେଲ୍ସ କ'ଣ ରହିବ ଏହାର?
ଏଇଟା ଆମର କ୍ରେଟା, ଯେଉଁଟାକି 1.6 SX model ରହିବ, ଟପ୍ ମଡ଼େଲ୍ ଅଛି ଗାଡ଼ି, ଆଉ ଫାଷ୍ଟ ଓନର୍ ମଧ୍ୟ ଅଛି। 15 ଏଣ୍ଡିଂ, ଯେଉଁଟା 16 ମଡ଼େଲ୍ ରହିବ। ଆଉ ପ୍ରାଇସିଂ ମାତ୍ର ସେଇ 8 ଲକ୍ଷ 20 ଭଳିଆ ଅଛି, ଆଉ ନେଗୋସିଏସନ୍ ମଧ୍ୟ ରହିବ ପ୍ରାଇସ୍।
ପ୍ରାଇସିଂ?
8 ଲକ୍ଷ 20 ଭଳିଆ ଅଛି, ଆଉ ନେଗୋସିଏସନ୍ ମଧ୍ୟ ରହିବ।
8 ଲକ୍ଷ 20 ଭଳିଆ ଅଛି, ତା ଉପରେ ନେଗୋସିଏସନ୍ ରହିବ।
ଆଜ୍ଞା।
କେବେକାର ଭାଇ ପୁଣି ଥରେ କହିବେ?
ଏଇଟା ହେଉଛି 15 ଏଣ୍ଡିଂରେ 16 ମଡ଼େଲ୍ ରହିବ ଗାଡ଼ି।
15 ଏଣ୍ଡିଂ 16ର ଟପ୍ ମଡ଼େଲ ଆସିବ କି?
ଆଜ୍ଞା। ଟପ୍ ମଡ଼େଲ୍ ଅଛି, ସେକେଣ୍ଡ ଟପ୍ ରହିବ, ସନରୁଫ୍ ରହିବନି, ଆଉ ସବୁ ଫିଚର୍ସ ଲୋଡ଼େଡ଼ ରହିବ ପ୍ରାୟ।
ସେକେଣ୍ଡ ଟପ୍ ରହିବ, ସନରୁଫ୍ ରହିବନି, ଆଉ ସବୁ ଫିଚର୍ସ ଲୋଡେଡ଼ ରହିବ।
ଆଜ୍ଞା।
ପ୍ରାଇସ୍ ପୁଣି ଥରେ?
ପ୍ରାଇସ୍ 8 ଲକ୍ଷ 20 ମାତ୍ର ଅଛି, ଆଉ ନେଗୋସିଏସନ୍ ମଧ୍ୟ ରହିବ।
8 ଲକ୍ଷ 20 ଅଛି, ତା ସହିତ ରିଫାଇନାନ୍ସ ଭାଇ?
ରିଫାଇନାନ୍ସ ହେଇଛି, ରିଫାଇନାନ୍ସ ହେଇଯିବ ଆପଣଙ୍କର।
କେତେ କ'ଣ ଡିପି ଲାଗିବ?
ସେଇ 2.5 ଲକ୍ଷ ଭଳିଆ ଡିପି ଦେଲେ ଆପଣ ନେଇପାରିବେ।
କେତେ ବର୍ଷ ପାଇଁ ହେଇପାରିବ? 5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ହେଇଯିବ ତାହେଲେ।
ଫାଷ୍ଟ ଓନର ରହିବ।
ଆଜ୍ଞା।
ଫାଷ୍ଟ ଓନର ପାଇଯିବେ, 5 ବର୍ଷ ପାଇଁ ଆରାମସେ ଗାଡ଼ିଟି ରିଫାଇନାନ୍ସ ହେଇଯିବ। ଏ ସାଇଡ଼୍ରେ ଯଦି ଦେଖିନେବା, ଆଉ ଗୋଟେ ଡୁଆଲ୍ ଟୋନ୍ରେ ଆପଣଙ୍କୁ i20 ମିଳିଯିବ। ତ ୟାର ଭାଇ ପ୍ରାଇସ୍ କ'ଣ ରହିବ?
ଏଇଟା i20 ଅଛି, ଯେଉଁଟାକି ସ୍ପୋର୍ଟସ୍ ମଡ଼େଲ୍ ରହିବ। ଏ ମଧ୍ୟ ସେଇ 18 ମଡ଼େଲ୍ ଗାଡ଼ି ଅଛି, ଆଉ ଓନର୍ ସିରିଏଲ୍ ମଧ୍ୟ ଫାଷ୍ଟ ଅଛି, ଆଉ ପ୍ରାଇସିଂ ମାତ୍ର ସେଇ 5 ଲକ୍ଷ 85 ଭଳିଆ ଅଛି, ଆଉ ନେଗୋସିଏସନ୍ ମଧ୍ୟ ରହିବ ପ୍ରାଇସ୍।
5 ଲକ୍ଷ 85 ଭଳିଆ ୟାର ବି ପ୍ରାଇସ୍ ରହିଛି, ତା ଉପରେ ବି ଆପଣମାନେ ନିଶ୍ଚିତ ଭାବରେ ନେଗୋସିଏସନ୍ କରିପାରିବେ। ତ ଭାଇ, ନୂଆ ଉପରେ କଥା ହେଇଗଲେ ନୂଆ ପ୍ରାଇସ୍ରୁ କେତେ କ'ଣ ଡିସକାଉଣ୍ଟ ରହିବ?
ନୂଆ କଥା ହେଲେ i20 ଯେଉଁଟାକି ସ୍ପୋର୍ଟସ୍ ମଡ଼େଲ୍, ଯେଉଁଟାକି ସେଇଟା ନୂଆ ଆସିଯିବ ଆପଣଙ୍କୁ 9 ଲକ୍ଷ ଭଳିଆ ରହିଯିବ, ଆଉ 9 ଲକ୍ଷ ଭିତରେ ଆସିବ।
9 ଲକ୍ଷ ଭଳିଆ ରହିବ। 9 ଲକ୍ଷ ଭଳିଆ ରହିଯିବ। ଏଠି କେତେରେ ମିଳିବ?
ଏଇଟା ଆପଣଙ୍କୁ 5 ଲକ୍ଷ 85 ଭଳିଆ ଅଛି, ଆଉ ନେଗୋସିଏସନ୍ ମଧ୍ୟ ରହିବ।
ରନିଂ କେତେ କ'ଣ ହେଇଛି ଭାଇ?
ରନିଂ ହେଇଛି ମାତ୍ର 48,000 ଭଳିଆ ରନିଂ ହେଇଛି।
48,000 ସମଥିଙ୍ଗ ରନିଂ ହେଇଛି।
ଆଜ୍ଞା।
ପେଟ୍ରୋଲ ମଡ଼େଲ ନା?
ପେଟ୍ରୋଲ ମଡ଼େଲ୍।
ମାଇଲେଜ କେତେ କ'ଣ ଦେବ?
ମାଇଲେଜ ଯାହାହେଲେ ବି 14 15, 15 16 ଭଳିଆ ଆସିବ ମାଇଲେଜ। ଆଜ୍ଞା।
15-16 ଭଳିଆ ଆରାମସେ ମାଇଲେଜ ପାଇଯିବେ। i20ର ସ୍ପୋର୍ଟସ ମଡ଼େଲ ପାଇବେ, ସିଏ ବି ପୁଣି ଡୁଆଲ୍ ଟୋନ୍ରେ। ଏଇଟା ତ ଭାଇ କମ୍ପାନୀର ଡୁଆଲ୍ ଟୋନ୍, ବାଇ ଡିଫଲ୍ଟ ଇଏ ବି ଡୁଆଲ୍ ଟୋନ୍ର ରହିଯିବ।
କମାଣ୍ଡ ରହିବ ଏଇଟା। ଆଜ୍ଞା। ଆଜ୍ଞା।
ତ ନେକ୍ସଟ ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଭର୍ନା ଆସିବ। ଭାଇ, ଡିଟେଲ୍ସ କ'ଣ ରହିବ ଏହାର?
ଏଇଟା ଭର୍ନା ଅଛି, ଯେଉଁଟାକି ଆମର ଡିଜେଲ୍ ଭେରିଆଣ୍ଟ ରହିବ। ଏ ବି ମିଡ୍ ମଡ଼େଲ୍ ରହିବ, ପୁରା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି ନୁହଁ, ଆଉ ଡିଜେଲ୍ ଭେରିଆଣ୍ଟ ଅଛି, 1.6 SX ମଧ୍ୟ। ଆଉ ପ୍ରାଇସିଂ କହିବାକୁ ଗଲେ ମାତ୍ର 4 ଲକ୍ଷ 40 ଭଳିଆ ଅଛି, ଆଉ ନେଗୋସିଏସନ୍ ମଧ୍ୟ ରହିବ ପ୍ରାଇସ୍।
4 ଲକ୍ଷ 40 ଅଛି, ତା ଉପରେ ନିଶ୍ଚିତ ଭାବରେ ନେଗୋସିଏସନ୍ ହେବ।
ଆଜ୍ଞା।
ଆପଣମାନେ ଏଠି ଭର୍ନା ଗୋଟେ 4 ଲକ୍ଷ 40ରେ ପାଇପାରିବେ। ରନିଂ ଭାଇ କେତେ ହେଇଛି ଏଇଟା?
ରନିଂ ହେଇଛି ଏଇଟା ଯାହାହେଲେ ବି 70,000 ଭିତରେ ରନିଂ ଆସିବ ଗାଡ଼ି।
70,000 ଭିତରେ ରହିଛି। ଡିଜେଲ ନା?
ଡିଜେଲ୍ ରହିବ, SX model diesel ରହିବ।
ପୁରା ଡିଜେଲ ରହିବ, ଡିଜେଲ ମଡ଼େଲ ଅଛି, 70,000 ସମଥିଙ୍ଗ ରନିଂ ହେଇଛି, ସେତିକି ରନିଂ କିଛି ବି ନୁହେଁ।
ଆଜ୍ଞା।
ପ୍ରାଇସ୍ ଭାଇ ପୁଣି ଥରେ କହିବେ, କେତେ ରହିବ?
4 ଲକ୍ଷ 40 ଭଳିଆ ମାତ୍ର ଅଛି, ଆଉ ନେଗୋସିଏସନ୍ ମଧ୍ୟ ରହିବ।
4 ଲକ୍ଷ 40 ଅଛି, ରିଫାଇନାନ୍ସ ହେବ?
ରିଫାଇନାନ୍ସ ହେଇଯିବ। ରିଫାଇନାନ୍ସ ଏଇଟା ଯାହାହେଲେ ବି 13 ଏଣ୍ଡିଂର ଗାଡ଼ି ଅଛି, 2 ବର୍ଷ ପାଇଁ ମାତ୍ର ରିଫାଇନାନ୍ସ ହେଇପାରିବ।
କେତେ ବର୍ଷ ପାଇଁ ହେବ? 2 ବର୍ଷ ପାଇଁ ମାତ୍ର ରିଫାଇନାନ୍ସ କରିକି ଆରାମସେ ନେଇପାରିବେ।
ଆଜ୍ଞା।
ତା ସାଇଡ଼୍ରେ ଗୋଟେ ଦେଖିନେବା ନ୍ୟୁ ମଡ଼େଲର ଡିଜାୟାର। ତ ଭାଇ, ୟାର ଡିଟେଲ୍ସ କ'ଣ ରହିବ?
ଏଇଟା ତ ଅଛି ଆମର ଡିଜାୟାର, ଯେଉଁଟାକି ନ୍ୟୁ ମଡ଼େଲ୍, ଏଇଟା VXI model ରହିବ।
ପୁରା ଡିମାଣ୍ଡ, ପୁରା ଡିମାଣ୍ଡ।
VXI model ଅଛି, ଯେଉଁଟାକି 2020 ଏଣ୍ଡିଂର ଗାଡ଼ି ରହିବ।
20 ଏଣ୍ଡିଂର ଗାଡ଼ି, ମାନେ ପାଖାପାଖି ପୁରା 21 ପାଖାପାଖି,
ଆଜ୍ଞା। ପୁରା 21 ପାଖାପାଖି ରହିବ ଗାଡ଼ି, ଆଉ କଣ୍ଡିସନ୍ ଦେଖିବ ତ ପୁରା ବ୍ରାଣ୍ଡ ନ୍ୟୁ ଅଛି।
ପୁରା ବ୍ରାଣ୍ଡ ନ୍ୟୁ ନାଇଁ?
ଆଜ୍ଞା।
ଆଉ ସୋରୁମ୍ ୱାରେଣ୍ଟିର ତ ରହିବ, ସୋରୁମ୍ ୱାରେଣ୍ଟିରେ ପାଇଯିବେ।
ସୋରୁମ୍ ୱାରେଣ୍ଟି ତ ରହିବ ଅଟୋମେଟିକାଲି 20ର ଗାଡ଼ି। ଆଜ୍ଞା।
ରନିଂ ଭାଇ କେତେ ହେଇଛି ଏଇଟା?
ରନିଂ ହେଇଛି ମାତ୍ର 30,000 ଭଳିଆ ରନିଂ ଆସିଯିବ।
ମାତ୍ର 30,000 ରନିଂ ହେଇଛି।
ଆଜ୍ଞା।
ତ ଦେଖିପାରୁଥିବେ, ମାତ୍ର 30,000 ରନିଂ ହେଇଛି, ପୁଣି VXI model desire ରହିଛି ଆମର, ସରି, ଡିଜାୟାର ରହିଛି ନା, ହ୍ୱାଇଟ୍ କଲର୍ ଡିଜାୟାର ରହିବ।
VXI petrol ନା ଡିଜାୟାର? ହଁ।
ତ ୟାର ଭାଇ ପ୍ରାଇସ୍ ଏବେ କୁହନ୍ତୁ, ପ୍ରାଇସ୍ କେତେ ରହିବ?
ଆଜ୍ଞା। ପ୍ରାଇସ୍ ସେଇଟା ରହିବ ଆପଣଙ୍କୁ 7 ଲକ୍ଷ 20 ଭଳିଆ ମାତ୍ର ପ୍ରାଇସିଂ ଅଛି, ଆଉ ଅନ୍ ଟେବୁଲ୍ ନେଗୋସିଏସନ୍, ଭଲ ନେଗୋସିଏସନ୍ ଦିଆଯିବ ଆସିଲେ ସୋରୁମ୍।
ଭଲ ନେଗୋସିଏସନ୍ ନାଇଁ?
ଆଜ୍ଞା।
7 ଲକ୍ଷ 20 ରହିଛି। ଯେମିତିକି ଏବେ ଡିଜାୟାର ମିଳୁନଥିବାରୁ ଡିଜାୟାର ପ୍ରାଇସ୍ ସବୁବେଳେ ଉଚ୍ଚା ହିଁ ରହୁଛି।
ଆଜ୍ଞା।
ତ ନେକ୍ସଟ ଆଉ ଗୋଟେ ଦେଖିନେବା, ଏ ସାଇଡ଼୍ରେ ଆସିବ, ଇଏ ବି ପୁଣି ୟୁନିକ୍ ଲୁକ୍ରେ, ୟୁନିକ୍ କଲର୍ରେ। ତ ଭାଇ, ୟାର ଡିଟେଲ୍ସ କ'ଣ ରହିବ?
ଏଇଟା ଥିବ XUV 300, ଯେଉଁଟାକି ଅପସନାଲ୍ ମଡ଼େଲ୍, ଟପ୍ ମଡ଼େଲ୍ ଗାଡ଼ି ରହିବ।
2020ର ଗାଡ଼ି ରହିବ। ଆଉ ରନିଂ ମଧ୍ୟ ସେଇ 34 30,000 ଭିତରେ ରନିଂ ଆସିବ। ପ୍ରାଇସ୍ ମଧ୍ୟ ସେଇ 10 ଲକ୍ଷ 30 ଭଳିଆ ଅଛି, ଆଉ ନେଗୋସିଏସନ୍ ମଧ୍ୟ ରହିବ ପ୍ରାଇସ୍।
10 ଲକ୍ଷ 30 ଭଳିଆ ଅଛି, ତା ଉପରେ ବି ନେଗୋସିଏସନ୍ ରହିବ।
ଆଜ୍ଞା। ଆଜ୍ଞା।
ଆଉ ନୂଆ ଉପରେ କଥା ହେଲେ ଭାଇ, ନୂଆ ପ୍ରାଇସ୍ କେତେ ଆସିବ?
ନୂଆ ତ ଇଏ ଯାହାହେଲେ ବି 15 ପ୍ଲସ୍ ପଡ଼ିଯିବ ନୂଆ ଆପଣଙ୍କ।
15 ପ୍ଲସ୍ ପଡ଼ିଯିବ।
ଆଜ୍ଞା।
କେବେକାର ଗାଡ଼ି ଭାଇ ପୁଣି ଥରେ?
ଏଇଟା 20ରେ ଗାଡ଼ି ରହିବ। ଆଜ୍ଞା।
20ରେ ଗାଡ଼ି ରହିବ, 15 ପ୍ଲସ୍ ପଡ଼ିଯିବ ୟାର କହିବା ପାଇଁ ଗଲେ। ଯଦି ଆପଣମାନେ ସୋରୁମ୍ରୁ କିଣୁଛନ୍ତି, ଏଠି ଆପଣମାନେ ବହୁତ ହି କମ୍ ପ୍ରାଇସ୍ରେ ଆରାମସେ ଗାଡ଼ିଟିକୁ ନେଇପାରିବେ ୱିଥ୍ ରିଫାଇନାନ୍ସ କରିକି। ସାଇଡ଼୍ରେ ଦେଖିନେବା, ଦୁଇଟା ଫର୍ଚୁନର ରହିବ ହ୍ୱାଇଟ୍ କଲର୍ରେ ପୁଣି ଟୟୋଟାର। ୟାର ଭାଇ ଡିଟେଲ୍ସ କ'ଣ ରହିବ ଦୁଇଟାର?
ଏଇଟା ଅଛି 2014 ମଡ଼େଲ୍ ଅଛି, ଯେଉଁଟାକି ଓନର୍ ସିରିଏଲ୍ ମଧ୍ୟ 14, ଫାଷ୍ଟ ଓନର୍ ଗାଡ଼ି ରହିବ।
ଇଏ 2014 ଅନ୍ ଫାଷ୍ଟ ଓନର୍। ସିଏ
ଆଜ୍ଞା। ସିଏ ବି ସେ 14 ମଡ଼େଲ୍ ରହିବ ଗାଡ଼ି, ଯେ ସେମ୍ ମଡ଼େଲ୍ ଅଛି।
ବି 14, ସିଏ ବି 14, ଇଏ ବି 14, ଦୁଇଟା ଫର୍ଚୁନର ପୁରା 14 ମସିହାରେ।
ଆଜ୍ଞା। ଆଜ୍ଞା।
ତା ସହିତ ଭାଇ
ଆଉ ସେମ୍ ମଡ଼େଲ୍ ଅଛି, ସେମ୍ ଫିଚର୍ସ ଗାଡ଼ି ରହିବ।
ସେମ୍ ମଡ଼େଲ୍, ସେମ୍ ଫିଚର୍ସ।
ଆଜ୍ଞା।
ତା ସହିତ ଭାଇ କଥା ହେଇଗଲେ ଦୁଇଟା ପ୍ରାଇସ୍ କେତେ କ'ଣ ଡିଫରେନ୍ସ ରହୁଛି?
ଦୁଇଟା ପ୍ରାଇସ୍ କିଛି ନାହିଁ, ଦୁଇ ଅଛି ବି 14 ଲକ୍ଷ 50 ଭଳିଆ ଅଛି, ଇଏ ବି ସେଇ 14 ଲକ୍ଷ ଭଳିଆ ଅଛି, ନେଗୋସିଏସନ୍ ରହିବ ପ୍ରାଇସ୍।
ଆଉ ଦୁଇଟାର ପ୍ରାଇସ୍ ବି 14 ଲକ୍ଷ 50 ପାଇଯିବେ। ଦେଖିପାରୁଥିବେ, ଦୁଇଟାର ପ୍ରାଇସ୍ 14 ଲକ୍ଷ 50, କିନ୍ତୁ ଗୋଟେ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ, ଆଉ ଗୋଟେ ମୟୂରଭଞ୍ଜ ରହିବ ନା?
ବାରିପଦା। ଆଜ୍ଞା।
ମୟୂରଭଞ୍ଜ ରେଜିଷ୍ଟ୍ରେସନ ଆଉ ଗୋଟେ ରହିଯିବ, ବାରିପଦା ରେଜିଷ୍ଟ୍ରେସନ।
ଆଜ୍ଞା।
ଆଉ ତା ସହିତ ଦୁଇଟାର ପ୍ରାଇସ୍ ରହିବ 14 ଲକ୍ଷ 50 ହଜାର।
ଆଜ୍ଞା।
ରନିଂ ଭାଇ ଦୁଇଟାର କେତେ କ'ଣ ହେଇଛି?
ରନିଂ ଯାହାହେଲେ ବି ଆପଣଙ୍କୁ 70,000 କିଲୋମିଟର ଭିତରେ ରନିଂ ଆସିବ ଦୁଇଟା ଯାକ। ଆଜ୍ଞା।
70,000 କିଲୋମିଟର ଭିତରେ ଦୁଇଟା ଗାଡ଼ିର ରନିଂ ଆସିବ। ଦୁଇଟା ଅପସନ୍ ରହିବ, ଆପଣମାନେ ଯେଉଁଟା ଚାହିଁବେ ଆସିକି ଗାଡ଼ିଟିକୁ ନେଇପାରିବେ। ତ ନେକ୍ସଟ ଆଉ ଗୋଟେ କ୍ରେଟା ରହୁଛି, ଦେଖିପାରୁଥିବେ, ୟୁନିକ୍ କଲରରେ ରହୁଛି ହୁଣ୍ଡାଇର। ଭାଇ, ଡିଟେଲ୍ସ କ'ଣ ରହିବ?
ଏଇଟା କ୍ରେଟା ମଧ୍ୟ ଅଛି, ଯେଉଁଟାକି 15 ଏଣ୍ଡିଂରେ ରହିବ ଗାଡ଼ି। ଇଏ ବି ମଧ୍ୟ 1.6 SX model ଅଛି, ଯେଉଁଟା ଡିଜେଲ୍ ଭେରିଏଣ୍ଟ ରହିବ ଆଉ ମିଡ୍ ମଡ଼େଲ୍ ରହିବ। ଏଇଟା ତ ପୁରା ଟପ୍ ମଡ଼େଲ୍ ଆସିବନି, ମିଡ୍ ମଡ଼େଲ୍ ରହିବ।
ସନରୁଫ୍ ରହିବନି ଏଥିରେ?
ନାଇଁ, ଆଉ ସବୁ ଫିଚର୍ସ ଲୋଡ଼େଡ଼ ରହିବ।
ସନରୁଫ୍ ରହିବନି। ପ୍ରାଇସ୍ କେତେ ଭାଇ ରଖା ହେଇଛି?
ପ୍ରାଇସ୍ ସେଇଟା ମାତ୍ର ସେଇ 8 ଲକ୍ଷ 20 ଭଳିଆ ଅଛି, ଆଉ ନେଗୋସିଏସନ୍ ମଧ୍ୟ ରହିବ ପ୍ରାଇସ୍।
8 ଲକ୍ଷ 20 ଭଳିଆ ଅଛି, ତା ଉପରେ ବି ନେଗୋସିଏସନ୍ ହେଇପାରିବ। ଆଉ ତା ସହିତ ରିଫାଇନାନ୍ସ ତ ହେଇଯିବ ନା ଭାଇ?
ରିଫାଇନାନ୍ସ ହେଇଛି, ରିଫାଇନାନ୍ସ ହେଇଯିବ।
କେତେ କ'ଣ ଡିପି ଲାଗିବ?
ଡିପି ଯାହାହେଲେ ବି ସେଇ ଆପଣଙ୍କୁ 2.5 ଲକ୍ଷ ଭିତରେ ଡିପି ଦେଇକି ଆରାମସେ ନେଇପାରିବେ।
2.5 ଲକ୍ଷ ଭିତରେ ଡିପି ଦେଇକି ଏଇ ସୁନ୍ଦରିଆ କ୍ରେଟାଟିକୁ ଆପଣମାନେ ନେଇପାରିବେ।
ଆଜ୍ଞା।
ନେକ୍ସଟ ଦି ସାଇଡ଼୍ରେ ଅଛି ଦୁଇଟା XUV 500। ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା 14 ମଡ଼େଲ୍ ଅଛି, ଯେଉଁଟାକି ଫାଷ୍ଟ ଓନର୍ ଗାଡ଼ି ରହିବ।
ଇଏ 14ର, ସିଏ କେତେ?
ସେଇଟା ଅଛି ଆମର 17 ଗାଡ଼ି ରହିବ।
ଇଏ 14ର, ସିଏ 17 ପାଇବେ। ଆଉ ଡିଟେଲ୍ସ କ'ଣ ରହିବ?
ଏଇଟା 88 ରହିବ, ସେଇଟା 10 ରହିବ।
W8, W10।
ଆଜ୍ଞା। ଏ ଫିଚର୍ସ ତ ଲୋଡ଼େଡ଼ ରହିବ, ଯାହାହେଲେ 500 ଅଛି।
ତା ସହିତ
ଏଇଟା ତ ମିଡ୍ ମଡ଼େଲ୍ ରହିବ, ଏଇଟା ପୁରା ଟପ୍ ମଡ଼େଲ୍ ନୁହଁ ଫିଚର୍ସ।
ଇଏ ମିଡ୍ ରହିବ, ଇଏ ଟପ୍ ରହିବ ନାଇଁ?
ଆଜ୍ଞା।
ତ ଏପଟଟା ଟପ୍ ପାଇଯିବେ, ଏ XUVଟା ମିଡ୍ ପାଇବେ। ଆଉ ତା ସହିତ ଦୁଇଟାର ଭାଇ ପ୍ରାଇସ୍ କେମିତି କ'ଣ ରହିବ?
ଏଇଟା ପ୍ରାଇସ୍ ମାତ୍ର 6 ଲକ୍ଷ 20 ଭଳିଆ ଅଛି, ଆଉ ନେଗୋସିଏସନ୍ ମଧ୍ୟ ରହିବ ପ୍ରାଇସ୍।
6 ଲକ୍ଷ 20, ନେଗୋସିଏସନ୍ ରହିବ। ଏପଟଟା?
ସେଇଟା ଆପଣଙ୍କୁ 10 ଲକ୍ଷ 20 ଭଳିଆ ଅଛି, ଆଉ ନେଗୋସିଏସନ୍ ମଧ୍ୟ ରହିବ।
10 ଲକ୍ଷ 20 ରହିଛି, ତା ଉପରେ ନେଗୋସିଏସନ୍ ରହିବ। ଭାଇ, ଦୁଇଟା ରନିଂ କେତେ ହେଇଛି?
ରନିଂ ସେଇଟା ଆପଣଙ୍କୁ ଆସିଯିବ 10ଟା, ଯେଉଁଟାକି 56,000 ରନିଂ ହେଇଛି।
56,000 ରନିଂ ହେଇଛି।
ଆଜ୍ଞା। ଏଇଟା 62,000 ରନିଂ ଆସିବ।
ଏଇଟା 62,000 ରନିଂ ହେଇଛି।
ଆଜ୍ଞା।
ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜଳେଶ୍ୱର ମୋଟର୍ସକୁ ଭିଜିଟ୍ କରି ସବୁ ଗାଡ଼ି ଦେଖିକି ଡିଲ୍କୁ ସବୁ କ୍ରାକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଜଳେଶ୍ୱର ମୋଟର୍ସର କଲେକ୍ସନ୍, ଯେଉଁଥିରେ ଆପଣମାନେ ବହୁତ ସାରା କଲେକ୍ସନ୍ ଦେଖିଲେ। ଛୋଟ ସେଗମେଣ୍ଟଠୁ ନେଇକି ବଡ଼ ସେଗମେଣ୍ଟ ପର୍ଯ୍ୟନ୍ତ ସବୁ ଗାଡ଼ି ଆଜି ଆପଣମାନେ ଦେଖିଲେ। ଆମ ସହିତ ଥିଲେ ଆଜି ଶୁଭମ ଭାଇ, ଯିଏକି ସବୁ ଗାଡ଼ିର ଡିଟେଲ୍ସ ଆମକୁ ଦେଉଥିଲେ। ତା ସହିତ ଭାଇ ଟିକେ ଲୋକେସନଟା ବି କୁହନ୍ତୁ।
ଲୋକେସନ୍ ଆମର ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲ ଛକକୁ ଆସିଲେ ଆପଣ ଆମର ଲେଫ୍ଟ ସାଇଡ଼୍ରେ ବି ରହୁଛି ସୋରୁମ୍, ରାଇଟ୍ ସାଇଡ଼୍ରେ ବି ରହୁଛି।
ଦି ସାଇଡ଼୍ରେ ପାଇଯିବେ।
ଓନ୍ଲି ଜଳେଶ୍ୱର ମୋଟର୍ସ।
ଜଳେଶ୍ୱର ମୋଟର୍ସ ନହେଲେ ଗୁଗୁଲରେ ସର୍ଚ୍ଚ କରିକି ଆରାମସେ ଆପଣମାନେ ଗାଡ଼ି ଏଠୁ ଆସି ନେଇପାରିବେ। ତା ସହିତ ଭାଇ, ଯେମିତିକି ମୁଁ କହିଛି ଯେ ଆମ ଚ୍ୟାନେଲ୍ ତରଫରୁ ଯିଏ ଆସିବ, ତାଙ୍କ ପାଇଁ ଟିକେ ସ୍ପେଶାଲ ଡିସକାଉଣ୍ଟରେ ଆପଣମାନେ ଗାଡ଼ିକୁ ନେଇପାରିବେ।
ସ୍ପେଶାଲ ଡିସକାଉଣ୍ଟ ରହିବାଟା କହିବାକୁ ପଡ଼ିବନି। ଆଜ୍ଞା। ଆଜ୍ଞା।
ସେଥିପର୍ଯ୍ୟନ୍ତ ଜଳେଶ୍ୱର ମୋଟର୍ସରୁ ରହିଲୁ, ଶୁଭମ ଭାଇ, ମୁଁ ରିତିକ, ନମସ୍କାର।